ଜୁନ୍ରୁ ଅଗଷ୍ଟ ମାସ ଶେଷ ଯାଏଁ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ସେପ୍ଟେମ୍ବର ମାସରେ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା 5 ତାରିଖରେ ଲଘୁଚାପରେ ପରିଣତ ହୋଇପାରେ। 6 ତାରିଖରେ ଏହା ଉପକୂଳ ଡେଇଁ ଛତିଶଗଡ଼ର ବିଦର୍ଭ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର। ତେବେ ମାଲକାନଗିରି, କୋରାପୁଟ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ସେହିପରି ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବରରେ ଦୁଇ ଦୁଇଟି ଲଘୁଚାପ ଫଳରେ ଭଲ ବର୍ଷା ହେବା ନେଇ ଆଶା କରାଯାଉଛି।
अभी हमारा मानसून का जो स्थिति है, मानसून ट्रप और सीजनल ट्रप अभी हमारा राजस्थान से लेकर कर north east Bay of Bengal तक है। तो और अभी हमारा north east Bay of Bengal adjoining east central Bay of Bengal पे एक साइक्लोनिक सर्कुलेशन अपर लेवल में है। तो इसका प्रभाव में अगला 48 आवर्स में हमारा एक लघुचाप व low pressure north Bay of Bengal adjoining central Bay of Bengal में हो सकता है और इसी का प्रभाव में 6 एंड 7 को वाइड स्प्रेड रेनफॉल एक्टिविटी और heavy to very heavy rainfall एक आइसोलेटेड होने का चांसेस है उड़ीसा में।